ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ପୋଇ ଆଳୁ ଚଡ଼ଚଡ଼ି। ଆଉ ସେଥିରେ ଆଳୁ ପକେଇଛି, ଆଉ ବାଇଗଣ ପକେଇଛି, ଆଉ ପଣସ ମଞ୍ଜି, ଏସବୁକୁ ପକେଇକି ମାଛ ମୁଣ୍ଡ ପକେଇକି ମୁଁ ପୋଇ ଆଳୁ ଚଡ଼ଚଡ଼ି ବନେଇବି। ତ ତାହେଲେ ମୁଁ କେମିତି ବନଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ପୋଇ ଚଡ଼ଚଡ଼ି କରିବା ପାଇଁକି ମୁଁ ଏଠି ପୋଇକୁ କାଟିକି ନେଇଛି, ଆଉ ତା ସାଙ୍ଗରେ ନେଇଛି ଏଠି ମୁଁ ବାଇଗଣ, ଆଉ ଏଠି ମୁଁ ନେଇଛି ଆଳୁକୁ ଏମିତି ସରୁ ସରୁ କାଟିକି। ଏଠି ମୁଁ ନେଇଛି ଆଳୁକୁ ଏମିତି ସରୁ ସରୁ କରି କାଟିକି ରଖିଛି, ଆଉ ତା ସାଙ୍ଗରେ ପଣସ ମଞ୍ଜି ତାକୁ ମଧ୍ୟ ମୁଁ ନେଇଛି। ଆଉ ସେଥିରେ ପକାଇବା ପାଇଁକି ମୁଁ ନେଇଛି ଏଠି ମାଛ ମୁଣ୍ଡ। ଏ ମାଛ ମୁଣ୍ଡ ପକାଇକି ମୁଁ ତାକୁ ପୋଇ ଚଡ଼ଚଡ଼ି କରିବି। ତ ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ମୁଁ କ'ଣ କରିବି ନା ମାଛକୁ ପ୍ରଥମେ ଭାଜିକି ଆଣିବି। ଆଉ ମାଛ ଭାଜିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେଥିରେ କ'ଣ କ'ଣ ମସଲା ପକାଇବା ପାଇଁକି। ମସଲାରେ ମୁଁ ଏଠି ନେଉଛି 2ରୁ 4ଟି ଶୁଖିଲା ଲଙ୍କା, ଜିରା ଗୋଟେ ଛୋଟ ଚାମଚ, ରସୁଣ 4ରୁ 5 କୋଲା, ଆଉ ମୁଁ ଦେଇଦେଉଛି ପିଆଜ। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ଏଠି ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ କ'ଣ କରିବି ନା ମାଛକୁ ଭାଜି ଆଣିବି। ତ ଏଠି ମାଛ ଭାଜିବା ପାଇଁକି ମୁଁ ଏଠି କଢ଼େଇ ବସେଇ ନେଇଛି, ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ପକାଇ ନେଉଛି ତେଲ। ମାଛ ମୁଣ୍ଡକୁ ଏପଟ ସେପଟ କରି ତାକୁ ଭଲସେ ଭାଜିକି ରଖିଦେବି। ମାଛ ମୁଣ୍ଡକୁ ତାକୁ ଭଲସେ ଭାଜିକି ମାଛ ମୁଣ୍ଡକୁ ମୁଁ ଭଲସେ ଭାଜିଦେବି ପ୍ରଥମେ। ମାଛକୁ ମୁଁ ଲାଲ ଲାଲ କରି ଭାଜି ଦେଇଛି। ଏବେ ମୁଁ କ'ଣ କରିବି ନା ତାକୁ କାଢ଼ି ଆଣିବି। ତେଲ ତ ଅଛି, ସେଥିରେ ମୁଁ ଆଉ ଟିକେ ତେଲ ପକାଇ ନେଉଛି। ଏବେ ମୁଁ ଦେଇଦେବି ଅଧା ଚାମଚରୁ କମ୍ କଳା ଜିରା। ଏବେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ଏବେ ମୁଁ ପକାଇ ନେଉଛି ଗୋଟେ ଚାମଚ ହେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚରୁ କମ୍ କାଶ୍ମୀର ରେଡ୍ ଚିଲି, ମସଲାକୁ ହାଲକା କଷି ନେବି ଭଲସେ। ଏବେ ମୁଁ ପକାଇ ନେଉଛି ଗୋଟେ ଚାମଚ ହେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚରୁ କମ୍ କାଶ୍ମୀର ରେଡ଼୍ ଚିଲି। ମସଲା ଏଠି ବହୁତ ଭଲସେ କଷି ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଯେଉଁ ମାଛକୁ ଭାଜିକି ରଖିଥିଲି ତ ତାକୁ ପକାଇ ନେବି ଆଉ ତାକୁ ଗୁଣ୍ଡ କରିଦେବି। ଏଇଠି ଚିଙ୍ଗୁଡ଼ି ମାଛ ପକାଇଲେ ବହୁତ ହି ଭଲ ଲାଗେ, କିନ୍ତୁ ମୋ ପାଖରେ ଏବେ ଯେଉଁ ପୋଇକୁ କାଟିକି ରଖିଥିଲି ତ ତାକୁ ମୁଁ ପକାଇ ନେବି। ସବୁ ପରିବାକୁ ଏକା ସାଙ୍ଗରେ ପକାଇ ନେଇଛି। ଏବେ ତରକାରୀକୁ 3-4 ମିନିଟ୍ ପାଇଁକି କଭର୍ କରିନେବି। ତ ଏଇଠି ତରକାରୀ ଆମର 3-4 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଉଛି। ଏଠି ପୋଇକୁ ମୁଁ ବହୁତ ଭଲସେ କଷି ନେଇଛି। ଏବେ ମୁଁ କ'ଣ କରିବି ନା, ଦେଇଦେବି ସେଥିରେ ପାଣି। ପୋଇକୁ ସିଝିବା ପାଇଁକି ପାଣି ଦେଇଦେବି। ଏଠି ତରକାରୀରେ ମୋତେ ଝୋଳ ରଖିବାର ନାହିଁ, ଯେମିତିକି ଲଟପଟିଆ ରହିବ। ତରକାରୀକୁ ଆହୁରି 4ରୁ 5 ମିନିଟ୍ ପାଇଁକି ମୁଁ କଭର୍ କରିନେବି। ତା ଭିତରେ ଆଳୁ, ପଣସ ମଞ୍ଜି ଆଉ ଯେଉଁ ପୋଇ ଆମର ଭଲସେ ସିଝି ହେଇଯିବ ମଧ୍ୟ। ତ ଏଇଠି ଦେଖନ୍ତୁ, ତରକାରୀ ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ିକି ଦେଖୁଛି କେମିତି ହେଇଛି ବୋଲି। ଯେଉଁ ପାଣି ପୁରା ଆମର ବହୁତ ଶୁଖିଯାଇଛି। ଏଠି ପାଣି ପୁରା ଆମର ପୁରା ଶୁଖିଯାଇଛି ଆଉ ବହୁତ ସୁନ୍ଦର ଲଟପଟିଆ ମଧ୍ୟ ବନିଛି। ପୋଇ ଆମର ସିଝି ହେଇଯାଇଛି। ଏଇ ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।